କଳିଙ୍ଗ ସମାଚାର।
ବାମରା ବ୍ଲକ ଉଚକାପାଟ ପଞ୍ଚାୟତ କେଛୁପାଣିରେ ଦୁଇଟି କମ୍ପାନୀ ଜରବଗାର ଗଡ଼ପାଟି ଚିଲି ପ୍ରଡ୍ୟୁସର କମ୍ପାନୀ ଓ କେଛୁପାଣିର ଭେଜିଟେବୁଲ ପ୍ରଡ୍ୟୁସର କମ୍ପାନୀର ଯୁଗ୍ମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ନାବାର୍ଡ ସମ୍ବଲପୁରର ଡିଡିଏମ୍ ଦେବେଶ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଚାଷୀ ନେତା ଯୋଗ ବିହାରୀ ପରିଡ଼ା, ସାମ୍ବାଦିକ ସନ୍ତୋଷ ଶୁକ୍ଳା ଯୋଗ ଦେଇଥିଲେ। ଏୱାର୍ଡର ସମ୍ପାଦକ ପ୍ରହ୍ଲାଦ ଚନ୍ଦ୍ର ମଲ୍ଲିକ ଯୋଗଦେଇ ବୈଠକର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ଆବଶ୍ୟକତା ବିଷୟରେ ମାର୍ଗଦର୍ଶକ କରିଥିଲେ। ପ୍ରାୟ 25 ଜଣ ପୁରୁଷ ଓ ମହିଳା ଚାଷୀମାନେ ଏଥିରେ ଉପସ୍ଥିତ ଥିଲେ ଏବଂ ଏହାକୁ କମ୍ପାନୀର ସିଓଓ ସୁଦୀପ୍ତ ପଟେଲ ସଂଯୋଜନା କରିଥିଲେ। ଚାଷୀଙ୍କର ଉତ୍ପାଦିତ କୃଷିଜାତ ସାମଗ୍ରୀକୁ କିଭଳି ଭାବରେ ସୁରୁଖୁରୁରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର ହୋଇପାରିବ, ସେ ନେଇ ଏଥିରେ ଆଲୋଚନା କରାଯାଇଥିଲା। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।